Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗ୍ରୀଷ୍ମ ଋତୁ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠକୁ ଆସେ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ସଳଖ ପଡ଼ୁଥିବାରୁ ବହୁତ ଗରମ ହୁଏ। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୁଏ। ଏହି ଋତୁରେ ଲୋକମାନେ ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ଅଧିକ ଖରା ଯୋଗୁଁ ନଈ, ନାଳ, ପୋଖରୀ ଆଦି ସବୁ ଶୁଖିଯାଏ। ଗ୍ରୀଷ୍ମ ଋତୁରେ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ କୁଲର, ଏସି, ପଙ୍ଖା ଆଦି ବ୍ୟବହାର କରନ୍ତି। ଏହି ଋତୁରେ ଲୋକମାନେ ଲସି ଓ ଥଣ୍ଡା ପାନୀୟ ନେବାକୁ ପସନ୍ଦ କରନ୍ତି। ଏହି ଋତୁରେ ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା ଆଦି ପର୍ବ ପାଳନ କରାଯାଏ। ଗ୍ରୀଷ୍ମ ଋତୁ ସମସ୍ତଙ୍କ ପାଇଁ କଷ୍ଟକର ହେଲେ ମଧ୍ୟ ଏହା ବର୍ଷା ଋତୁକୁ ନିମନ୍ତ୍ରଣ ଜଣାଇ ଧରାପୃଷ୍ଠରୁ ବିଦାୟ ନିଏ।